ଦେଶରେ ଆଜି ସର୍ବାଙ୍ଗୀନ ବିକାଶ ପାଇଁ ଚିନ୍ତା କରୁଥିବା ଜନନାୟକ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ୭୫ତମ ଜନ୍ମ ଦିବସ ଉପଲକ୍ଷେ ଆଜି ମାଲକାନଗିରି କଲ୍ୟାଣୀ ମଣ୍ଡପଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଆଜି ମୁଁ ପ୍ରଥମ ଥର ରକ୍ତ ଦାନ କରିଛି। ଜନସେବା କରିବାର ପ୍ରୟାସ ବା ଲୋକମାନଙ୍କର ସେବା କରିବା ପାଇଁ ଏଇଟା ମଧ୍ୟ ଗୋଟିଏ କାର୍ଯ୍ୟକଳାପ। ଏଥିପାଇଁ ଆମେ ସମସ୍ତେ ଆଜି ରକ୍ତଦାନ ଯୁବ ମୋର୍ଚ୍ଚା ତରଫରୁ ଆୟୋଜନ କରାହେଇଥିଲା। ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି ବା ସମସ୍ତେ ରକ୍ତ ଦେଉଛନ୍ତି। ମୁଁ ମଧ୍ୟ ଆଜି ରକ୍ତ ଦେବାରେ ସାମିଲ ହେଇଛି। ନିଶ୍ଚିତ ଭାବେ ଆମେ କହିବୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସକୁ ମନେ ରଖିବାକୁ ଯାଇ ଏହି କାର୍ଯ୍ୟକଳାପ ଅନେକ ଭଲ ହେଇଛି।
ପରିଚୟଟା ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ରତନ ବରିକ, ଭାରତୀୟ ଜନତା ପାର୍ଟି ବିଜେପି ଯୁବ ମୋର୍ଚ୍ଚା ସଭାପତି, ମାଲକାନଗିରି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ୭୫ତମ ଜନ୍ମଦିବସ ଉପଲକ୍ଷେ ଆମେ ମାଲକାନଗିରି ଜିଲ୍ଲା ସାରା ତଥା ରାଜ୍ୟ ସାରା ପୁରା ଦେଶବ୍ୟାପୀ ସେବାପକ୍ଷ କାର୍ଯ୍ୟକ୍ରମ ଚଲାଇଛୁ। ସେହି ଅନ୍ତର୍ଭୁକ୍ତରେ ଯୁବ ମୋର୍ଚ୍ଚାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଆଜି ମାଲକାନଗିରିର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହେଉଛି। ଆମେ ୭୫ ୟୁନିଟ୍, ଯେହେତୁ ମୋଦିଜୀଙ୍କର ୭୫ତମ ଜନ୍ମଦିବସ, ଆମେ ୭୫ ୟୁନିଟ୍ କେମିତି ବ୍ଲଡ଼ ସଂଗ୍ରହ କରିକି ମାଲକାନଗିରି ଡିଡିଏଚ୍କୁ ଦେଇପାରିବୁ, ସେଇ ଉପରେ ଧ୍ୟାନ ଦେଇକି ଆମେ
କେତେ ଷ୍ଟାର୍ଟ ହେଲା, କେତେ ୟୁନିଟ୍ ହେଲାଣି ଏତେବେଳେ?
ବର୍ତ୍ତମାନ ଆମର 10:30 ବେଳେ ଷ୍ଟାର୍ଟ ହେଲା, 10ଟା ବେଳେ ଷ୍ଟାର୍ଟ ହେବାର ଥିଲା। ବର୍ତ୍ତମାନ ଆମର 10-15 ୟୁନିଟ୍ ପାଖାପାଖି ହେଇଯାଇଛି। ଆମର ଟାଇମିଂ 3ଟା 4ଟା ପର୍ଯ୍ୟନ୍ତ ଅଛି। ଆମେ ଟାର୍ଗେଟ୍ ରଖିଛୁ, ଏନି ହାଉ ଆମେ 75 ୟୁନିଟ୍ କଲେକ୍ଟ କରିକି ଡିଡିଏଚ୍।
ଟାର୍ଗେଟ୍ ଅଛି?
75 ୟୁନିଟ୍ ଆମର ଟୋଟାଲ୍ ଟାର୍ଗେଟ୍ ଅଛି। ଧନ୍ୟବାଦ।